ତାମିଲନାଡୁ ତ୍ରିଚି ଏୟାରପୋର୍ଟର ମଝି ଆକାଶରେ ଫସିଲା ଏୟାର ଇଣ୍ଡିଆ ବିମାନ। ହାଇଡ୍ରୋଲିକ୍ ଫେଲ୍ ଯୋଗୁଁ 2 ଘଣ୍ଟା ଧରି କାଟିଲା ଚକ୍କର, ପରେ ସୁରକ୍ଷିତ ଅବତରଣ। ବିମାନରେ ଥିବା 140 ଯାତ୍ରୀ ସୁରକ୍ଷିତ। ପୀଠରେ ନବମୀ, ମଣ୍ଡପରେ ମହାଷ୍ଟମୀ। ପୂଜା କଲେ ବ୍ରତଧାରୀ। ରାତି ବଢ଼ିବା ସହ କଟକ, ଭୁବନେଶ୍ୱରରେ ବଢୁଛି ଭିଡ଼। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଚାଲିଲା ପତିଆରା ଲଢ଼େଇ। ବିଜୁ ଜନତା ଦଳର ଅଡୁଆ ବଢ଼ାଉଛନ୍ତି ଦଳଡିଆଁ ନେତା। ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରକୁ ଦେଇଥିଲେ ଲମ୍ପ। ହାରିବା ପରେ ଦଳ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ପ୍ରକାଶ ବେହେରାଙ୍କ ପରେ କାହା ପାଳି, ବଢ଼ିଲା ଚର୍ଚ୍ଚା। ପ୍ରଥମ ଥର ପାଇଁ ନବୀନଙ୍କ ପୋଲ୍ ଖୋଲିଲେ ଭେଟରାନ ଅମର ଶତପଥୀ। କହିଲେ, ଅଭିଜ୍ଞତା ଥାଇ ବି ଅନ୍ଧାରରେ ରହୁଥିଲେ ବିଜେଡି ସୁପ୍ରିମୋ। ଲୋକଙ୍କ ଭରସା ଜିତି ପାରିଥିଲେ ବି ବିଶ୍ୱାସକୁ ନେଇପାରିଲେନି ଦଳର ନେତା। ପଞ୍ଚାୟତ ଖେଳ ପଡ଼ିଆ ଉନ୍ନତି ନାଁରେ କେନ୍ଦ୍ରାପଡ଼ାରେ କୋଟି କୋଟି ଚଳୁ। ଖେଳାଳିଙ୍କ ବଦଳରେ ଚରୁଛନ୍ତି ଗୋରୁ। ଖାଲି ସିମେଣ୍ଟ ଚେୟାର ତିଆରି କରି ଖାଇଗଲେ ଟଙ୍କା। ବଡ଼ ପ୍ରଶ୍ନ, ଦୁର୍ନୀତିର ତଦନ୍ତ ସହ ହେବ କି କାର୍ଯ୍ୟାନୁଷ୍ଠାନ? ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ ଓ କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ। ଚଳିତ ବର୍ଷ ପାଇଁ ତିନୋଟି ପଞ୍ଜିକାକୁ ମିଳିଛି ଅନୁମୋଦନ। କେଉଁ ପାଞ୍ଜି ଠିକ୍, ମୁକ୍ତିମଣ୍ଡପ ସ୍ଥିତି ସ୍ପଷ୍ଟ କରିବାକୁ ଉଠିଲା ଦାବି। ଏବଂ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହେଲେ ନୋଏଲ ଟାଟା। 40 ବର୍ଷ ଅଭିଜ୍ଞ ସମ୍ପନ୍ନ ନୋଏଲ ସର୍ବସମ୍ମତିରେ ନେଲେ ଦାୟିତ୍ୱ। 5 ଜଣ ଦାବିଦାରଙ୍କ ଭିତରେ ସବୁଠୁ ଆଗରେ ଥିଲେ ସ୍ୱର୍ଗତ ରତନ ଟାଟାଙ୍କ ସାବତ ଭାଇ।